ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ବଡ଼ ସୂଚନା। ମାର୍ଚ୍ଚ ୬ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏବେ ସୁଦ୍ଧା 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ମିଳିସାରିଥିବା ବେଳେ ଆସନ୍ତା ୬ ତାରିଖରେ କୋଟିରୁ ଅଧିକ ମ୍ୟାଜିକ୍ ନମ୍ବରକୁ ଛୁଇଁବ ଏହି ସଂଖ୍ୟା। ମାର୍ଚ୍ଚ ୩୧ ତାରିଖ ସୁଭଦ୍ରା ଆବେଦନର ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ ୩୧ ଆବେଦନ କରିଥିବେ, ସେମାନେ ରକ୍ଷାବନ୍ଧନ ବେଳକୁ ତିନିଟି କିସ୍ତିର ଟଙ୍କା ଏକାଥରକେ ପାଇବେ। ୮ ମାସରେ ଯୋଜନା ହେବା, ଗୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ ସୁଭଦ୍ରା ଟଙ୍କା ମିଳିବା, ଇଏ ଗୋଟିଏ ଇତିହାସ। ଏସବୁ ପ୍ରକ୍ରିୟାରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରା ଟିମ୍, ମହିଳା ଶିଶୁ ବିଭାଗ ଏବଂ ଗ୍ରାସ ରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର ଲଗାତାର ପ୍ରୟାସ କରିଥିଲେ। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ସୁଭଦ୍ରା ମହିଳାଙ୍କ ସଂଖ୍ୟା କୋଟିଏରେ ପହଞ୍ଚିବା, ପ୍ରଧାନମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାକାର କରାଯିବ। ଏ ସମ୍ପର୍କରେ
ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରାମାନେ ପ୍ରସ୍ତୁତ କରିଦେଲେ। ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ ୬ ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, ୮ ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ୍ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ। ଏ ଇତିହାସ କ୍ଷଣରେ ଯେଉଁମାନେ ସାକ୍ଷୀ, ମିଡ଼ିଆମାନେ ବି ଯେଉଁଭଳି ଭାବରେ ଆମକୁ ସହଯୋଗ କରିଛନ୍ତି, ସୁଭଦ୍ରାର ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ ଯାଉଛି ଯେ କୋଟିଏ ସୁଭଦ୍ରା ତାଙ୍କର ଗୋଟିଏ କଥା କହିବେ, ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ କୋଟିଏ ହେଇଥିବାରୁ କେବଳ ଓମେନ୍ ଲେଡ୍ ଡେଭଲପମେଣ୍ଟ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର କରିବୁ। ଆଗରୁ କୁହାହେଇଛି ମାର୍ଚ୍ଚ ୩୧ ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାଏର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ ୩୧ରେ ଆପ୍ଲାଏ କରିଥିବେ ସେ ଏକାବେଳକେ ୩ଟା କିସ୍ତି ପାଇବେ।
ଆପଣମାନେ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କବିତା ସ୍ୱୟଂ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। କବିତା, ଦୁଇ ତିନିଟି ବଡ଼ ଅପଡେଟ୍। ମାର୍ଚ୍ଚ ୩୧ ଆବେଦନର ଶେଷ ତାରିଖ, ଅନ୍ୟପଟେ ଗୋଟିଏ ସଂଖ୍ୟା ଛୁଇଁବ, ଏଭଳି ଅନେକ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ନିହାତି ଭାବରେ କମଳାକାନ୍ତ, ଯୋଉ କଥା ସୁଭଦ୍ରା ଯୋଜନା ଯୋଉଭଳି ଭାବରେ ଐତିହାସିକ ଯୋଜନା କରାଯାଇଥିଲା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯୋଉ ଯୋଜନା କରାଯାଇଥିଲା, ତାହାର ସଂଖ୍ୟା ବର୍ତ୍ତମାନ ୧ କୋଟି ଛୁଇଁଛି ଏବଂ ଚଳିତ ମାସ ୬ ତାରିଖରେ ହିତାଧିକାରୀକୁ ମିଳିବ ସୁଭଦ୍ରା କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଅର୍ଥାତ୍ ଯୋଉ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିବ ୬ ତାରିଖରେ ଏବଂ ଏଇ ପର୍ଯ୍ୟାୟରେ ୭୦,୦୦୦ ମହିଳା ପାଇବେ ସୁଭଦ୍ରା ଟଙ୍କା ଏବଂ ପରବର୍ତ୍ତୀ ମାର୍ଚ୍ଚ ୮ ତାରିଖ ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏବଂ ପୂର୍ବରୁ ଯୋଉ କଥା ବାରମ୍ବାର କୁହାଯାଉଥିଲା କି ଇଏ ଗୋଟିଏ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯୋଜନା କରାଯାଇଛି ଏବଂ ଲକ୍ଷ୍ୟ ରଖାଯାଇଥିଲା ମହିଳାମାନଙ୍କୁ ଅଧିକରୁ ଅଧିକ ଯୋଡ଼ିବା, ଯୋଉଥିପାଇଁ କି ଗୋଟିଏ ସଂଖ୍ୟା ରଖାଯାଇଥିଲା କୋଟିଏ ମହିଳାଙ୍କୁ ସାମିଲ କରିବା, ତାହା ସଫଳ ହୋଇଛି ବା ପୂରଣ ହୋଇଛି ବୋଲି ଯାହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏବଂ ଗୋଟେ ମାନେ ମାର୍ଚ୍ଚ ୮ ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ହିଁ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଏକକାଳୀନ ପଇସା। ଏବଂ ଯୋଉଥିପାଇଁ କି ପୂର୍ବରୁ ଆମେ ଦେଖିଛେ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ର ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଅବିରତ କାମ କରିଛନ୍ତି, ଯୋଉମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏବଂ ଇଏ ଯୋଉ କଥା କୁହାଯାଉଛି କି 8 ତାରିଖରେ ଗୋଟେ ଯୋଜନା ହବା ମାତ୍ର 8 ମାସ, 8 ମାସ ଭିତରେ ଗୋଟେ ଏଇଭଳିଆ ଗୋଟେ ସୁବିଧା ବା ଏଇଭଳିଆ ଗୋଟେ ଐତିହାସିକ ଇତିହାସ ଗୋଟେ ସୃଷ୍ଟି କରିଛି। କୋଟିଏ ମହିଳା ସାମିଲ ହୋଇଛନ୍ତି ସୁଭଦ୍ରା ଯୋଜନାରେ ଏବଂ ଯୋଉମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକକାଳୀନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପଇସା। ଏବଂ ଯୋଉ କଥା କୁହାଯାଉଛି କି ଇଏ ଯୋଉ ମାର୍ଚ୍ଚ 8 ତାରିଖ ପୂର୍ବରୁ ଯୋଉମାନେ ଆପ୍ଲାଏ କରିଥିବେ, ସେମାନେ ଦ୍ୱିତୀୟ ଯେତେବେଳେ କିସ୍ତି ଆସିବ ସେମାନଙ୍କୁ ଏକକାଳୀନ ପଇସା ମିଳିବ। ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଆ ପରେ ପାଇପାରିବେ ନା ନାହିଁ? ଯୋଉମାନେ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ରହିଛି। ଯୋଉମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ ସୁଭଦ୍ରା ଯୋଜନାରେ, ସେମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ 3ଟି କିସ୍ତିର ଟଙ୍କା। ଇଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯୋଉମାନେ ଭାବୁଥିବେ କି ଆମେ ଟଙ୍କା ପାଇବୁ ନା ନାହିଁ, ଯୋଉମାନେ ମାର୍ଚ୍ଚ 8 ପୂର୍ବରୁ କରିଛନ୍ତି ସେମାନଙ୍କ ପାଇଁ ଯୋଉ ସନ୍ଦେହ ଥିବ ବା ଯୋଉ ସନ୍ଦେହ ମନରେ ରହିଥିବ, ତାକୁ ମଧ୍ୟ ସନ୍ଦେହ ଦୂର କରାଯାଇଛି। ମାର୍ଚ୍ଚ 31 ଭିତରେ ଯୋଉମାନେ ଆବେଦନ କରିଥିବେ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟିଏ କିସ୍ତି ଦିଆଯିବ ବା ତୃତୀୟ କିସ୍ତିରେ 3ଟା ଯାକ ଟଙ୍କା ଏକା ସାଙ୍ଗରେ ସେମାନେ ପାଇପାରିବେ। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ପଇସା ଏକା ସାଙ୍ଗରେ ପାଇବେ। ଇଏ ହଉଛି ବର୍ତ୍ତମାନର ବଡ ଅପଡେଟ। ଏବଂ ଯୋଉ ଲକ୍ଷ୍ୟ ରଖାଯାଇଥିଲା ସେଥିରେ ସଫଳ ହେଇଛନ୍ତି ରାଜ୍ୟ ସରକାର। ଏବଂ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ କଥା ଥିଲା ଏବଂ ରାଜ୍ୟ ସରକାରଙ୍କ ଯୋଉ କଥା ଥିଲା କି ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କୁ ସଶକ୍ତ କରିବା ସହ ସ୍ୱାବଲମ୍ବୀ କରିବା, ଯୋଉ ଲକ୍ଷ୍ୟ ରଖାଯାଇଥିଲା ତାହା ସଫଳ ହୋଇଛି। ଏବଂ 1 କୋଟି ଲୋକ, 1 କୋଟି ମହିଳା ଏଥିରେ ସାମିଲ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ବଢୁଛନ୍ତି।
ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ସୁଭଦ୍ରା ଯୋଜନାକୁ ନେଇ।